ନମସ୍କାର, ମୁଁ ଅମିୟରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଦରବାରକୁ। ଆପଣମାନେ ଜାଣିଥିବେ, ମହାନଦୀ ବିବାଦକୁ ନେଇ ବହୁ ରାଜନୈତିକ ଏବଂ ସାମାଜିକ ଝଡ଼ ସୃଷ୍ଟି ହୋଇଛି, କିନ୍ତୁ ଏବେ ସୁଦ୍ଧା ଓଡ଼ିଶାବାସୀ ସେମାନଙ୍କ ନ୍ୟାଯ୍ୟ ଅଧିକାର ପାଇନାହାନ୍ତି। ସେହି ମହାନଦୀ ବିବାଦକୁ ନେଇ ଏକ ବ୍ୟଙ୍ଗ କବିତା ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି କବି ସୌମ୍ୟରଞ୍ଜନ ଲେଙ୍କା। ତ ଦର୍ଶକ ବନ୍ଧୁ, ଜୋରଦାର କରତାଳି ସହ ସ୍ୱାଗତ କରିବା କବି ସୌମ୍ୟରଞ୍ଜନ ଲେଙ୍କାଙ୍କୁ।
ନମସ୍କାର। ମୋର କବିତାର ଶୀର୍ଷକ ମହାନଦୀ। ଆମେ ଓଡ଼ିଆ ଭାରି ବଢ଼ିଆ ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ। ଏଠି ଜାଣିଶୁଣି କିଛି ନେତା କରନ୍ତି ଅଳିଆ। ଆମ ମୁଖିଆ ସ୍ପଷ୍ଟ ଓଡ଼ିଆରେ ଭାରି ବଢ଼ିଆ, ଆମ ମୁଖିଆ ସ୍ପଷ୍ଟ ଓଡ଼ିଆରେ ଭାରି ବଢ଼ିଆ। ତାଙ୍କ ଗୁରୁଙ୍କ ମନ୍ତ୍ର ଧ୍ୟାନ କରି କହନ୍ତି କେତେବେଳେ ଦୁଇ ପଦ ଓଡ଼ିଆ, ଯେପରି ମୋର ଭାଇ ଓ ଭଉଣୀ ମାନେ, ମହାନଦୀ ଆମର, ତାର ସୁରକ୍ଷା ଲାଗି ଲେଖୁଛି ମୁଁ ଏବେ ଲେଟର କହି କରନ୍ତି ରାଜନୀତି ନଟପଟିଆ। ତଥାପି ସେ ଆମ ଓଡ଼ିଆ ଆଜ୍ଞା, କହିବାକୁ ଦ୍ୱିଧା କରେ ନାହିଁ ଏ ରାଇଜର କିଛି କୁଢ଼ିଆ। ଓଡ଼ିଶାର କିଛି ଓଡ଼ିଆ ତାପରେ 36 ଗଡ଼ିଆ ଆଜ୍ଞା, ଓଡ଼ିଶାର କିଛି ଓଡ଼ିଆ ତାପରେ 36 ଗଡ଼ିଆ। ମହାନଦୀ ପାଣିକୁ କରି ଗୋଳିଆ, ତା ପାଇଁ କରନ୍ତି ରାଜନୀତି କେତେ ବଢ଼ିଆ ଆଜ୍ଞା, ତା ପାଇଁ କରନ୍ତି ରାଜନୀତି କେତେ ବଢ଼ିଆ। ପାଣି ଅଟକାଇ ଡ୍ୟାମ ଯୋଜନା ଭାରି ବଢ଼ିଆ, କିନ୍ତୁ ପାଣିକୁ ବିକିବେ ଶିଳ୍ପପତିଙ୍କୁ କିଛି ରାଜନେତା 36 ଗଡ଼ିଆ। ମହାନଦୀ ପାଣି ବିନା ଓଡ଼ିଶା କ'ଣ ହବ କେବେ ବଢ଼ିଆ ଆଜ୍ଞା, ମହାନଦୀ ପାଣି ବିନା ଓଡ଼ିଶା କ'ଣ ହବେ କେବେ ବଢ଼ିଆ। ଓଡ଼ିଶାର ଚାଷୀ ପାଣି ନ ପାଇ କରିବ ସେଣ୍ଟରକୁ ଦିନେ ଗଣ୍ଡଗୋଳିଆ। ଆସ ଭାଇ ମୋର ଓଡ଼ିଆ, ଭୁଲି ରାଜନୀତି କରିବା ଓଡ଼ିଶାକୁ ପୁଣି ବଢ଼ିଆ। ଆସ ଭାଇ ମୋର ଓଡ଼ିଆ, ଭୁଲି ରାଜନୀତି କରିବା ଓଡ଼ିଶାକୁ ପୁଣି ବଢ଼ିଆ, ଓଡ଼ିଶାକୁ ପୁଣି ବଢ଼ିଆ। ଧନ୍ୟବାଦ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।